ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ଲାଲି କହିବେ, ହଁ, ସେ ଡାଉନ୍ ମାର୍କେଟ ଝିଅ। ହଁ ଲୋ ଧନ, ସେ ଡାଉନ୍ ମାର୍କେଟ ଝିଅ ଲାଗି ମୋ ଆଦି ବାବା ଖୁସି ଅଛି। ତୁ ବି ଏଠି ଅଛୁ, ମୁଁ ବି ଏଠି ଅଛି, ସମସ୍ତେ ଖୁସି ଅଛନ୍ତି। ତାପରେ ଧନଶ୍ରୀ କହିବେ, ହେଲେ ପିଇସି ନାନୀ। ତାପରେ ଆଦିତ୍ୟ କହିବେ, ନା ନା, ପ୍ଲିଜ୍ ତୁମେ ଚୁପ୍ କର। ଏଇଟାକୁ ଫ୍ୟାମିଲି ବିଜନେସ୍ ନୁହଁ ଯେ ତୁମେ ଏଠି ପ୍ରଫିଟ୍ ଲସ୍ ଦେଖିବ। ଏଇଟା ହେଉଛି ଫ୍ୟାମିଲି ଫଙ୍କସନ୍। ନା ନା, ପ୍ଲିଜ୍ ଜେଜେମା, ତୁମେ ସବୁ ରିଚୁଆଲ୍ ଆରମ୍ଭ କର। ଆଉ ସେଠୁ ଧନଶ୍ରୀ ଭାବିବେ କି ମୁକ୍ତି, ତୋ ଉପରେ ମୋର ଯେତେ ବି ରାଗ ଆସିବ, ଯେତେ ବି ଅନିଷ୍ଟ ହେବ, ମୋର ସେତେ ତୋ ଉପରେ ରାଗ ଆସିବ। ଆଉ ମୁଁ ତୋର ଏମିତି ଅବସ୍ଥା କରିବି, ତୁ ଆଉ ରିଚୁଆଲ୍ କ'ଣ, ଆଉ କେବେ ମୁହଁ ଦେଖିବାକୁ ବି ପାରିବୁନୁ। ତାପରେ ସବୁ ରିଚୁଆଲ୍ ଷ୍ଟାର୍ଟ ହେବ ଆଉ ମୁକ୍ତି ଆଉ ଆଦି ବହୁତ ଖୁସି ଥିବେ। ଆଉ ଏପଟେ ନତାଶାକୁ ତାଙ୍କ ଭଉଣୀ ଆସିକି ଡାକିବେ, କହିବେ, ଡୁଡୁ ଉଠିଯା, ଆଉ ନେ, ମୁଁ ତୋ ପାଇଁ ବ୍ରେକଫାଷ୍ଟ ଆଣିଛି, ଆଉ ତୁ ହଳଦୀ ବି ଆଣିଛି, ତୋତେ ଲଗେଇଦେବି। ନତାଶା କହିବେ, ନାଇଁ ଦିଦି, ତୁ ସିନା ଏଠି ମୋ ଘାରେ ହଳଦୀ ଲଗେଇଦେବୁ, ହେଲେ ମୋ ମନରେ ଯେଉଁ ଆଘାତ ଲାଗିଛି ସେଥିରେ କ'ଣ? ଦିଦି, ତୁ ମୋତେ କ୍ଷମା କରିଦେବୁ, ମୁଁ ତୋତେ ମିଛ କହିଛି। ମୁଁ ଏଡିଙ୍କୁ କେତେବେଳେ ବି ମନ ଦେଇଦେଇଛି ମୁଁ ନିଜେ ଜାଣିନି। ହେଲେ ଧନଶ୍ରୀ ଆଣ୍ଟି ତ ଆମ ଶତ୍ରୁ ନା, ତାହେଲେ ଏଡିଙ୍କି କାହିଁକି ମୁଁ ପନିସମେଣ୍ଟ ଦେବି ତା ପାଇଁ? ମୁଁ ବଞ୍ଚିବାକୁ ଚାହୁଁନି ଦିଦି, ମୁଁ ମରିଯିବାକୁ ଚାହୁଁଛି। ତାପରେ ରାଗିଣୀ କହିବେ, ତୁ ମୋ ଭଉଣୀ ହେଇକି ତୁ ମରିଯିବାକୁ ଚାହୁଁଛୁ? ତାପରେ ନତାଶା କହିବେ, ଦିଦି, ସେ କଥା ନୁହଁ, ମୋ ଦ୍ୱାରା ଏ ରିଭେଞ୍ଜ ହେବନି ଦିଦି, ମୁଁ ଏଡିଙ୍କୁ ପନିସମେଣ୍ଟ ଦେଇପାରିବିନି। ଆଜି ସେ ଝିଅ ଲାଗି ମୁକ୍ତିକୁ ସମସ୍ତେ ଭଲ ପାଉଛନ୍ତି, ହେଲେ ମୋତେ ସମସ୍ତେ ଘୃଣା କରୁଛନ୍ତି। ମୁଁ ଏଇ ଗୋଟେ ରୁମ୍ ଭିତରେ ଆଜି ବନ୍ଦୀ ହେଇକି ଅଛି, ସିଏ କେତେ ଖୁସିରେ ସେଠି ଏଡିଙ୍କ ସହ ଅଛି। ତୁ କିଛି କର ଦିଦି। ରାଗିଣୀ କହିବେ, ମୁଁ କିଛି କରିବି, ତୁ ବ୍ୟସ୍ତ ହନା। ମୁଁ ଯଦି ମୋ ଭଉଣୀ ହେଇକି ମୋ ଭଉଣୀ ମୁହଁରେ ଟିକେ ହସ ଦେଇପାରିଲିନି, ତାହେଲେ ମୁଁ କି ଭଉଣୀ? ମୁଁ ଏମିତି କିଛି କରିବି, ବାହାଘର ବନ୍ଦ କରିଦେବି। ତାପରେ ନତାଶା କହିବେ, ତୁ କିଛି କରିପାରିବୁନୁ, ଆମେ ହାରି ଯାଇଛେ। ମୁଁ ବଞ୍ଚିପାରିବିନି ଏଡିଙ୍କୁ ଛାଡ଼ିକି, ମୁଁ ମରିଯିବି ଦିଦି। ଆଉ ସେପଟେ ଆଦି ମୁକ୍ତିଙ୍କର ହଳଦୀ ରିଚୁଆଲ୍ ଚାଲିଥିବ, ଆଉ ସେତେବେଳେ ଜେଜେବାପା ଆସିବେ, କହିବେ, ଆରେ ଆମେ ଆସିନୁ, ତୁମେ କ'ଣ ଏସବୁ ହଳଦୀ କରିଦେବ ନା କ'ଣ? ତାପରେ ବିକ୍ରାନ୍ତଙ୍କୁ ଦେଖିକି ଆଦି ହସିବାକୁ ଲାଗିବେ। ଆଉ ବିକ୍ରାନ୍ତ ତାଙ୍କ ପାଖକୁ ଆସିବେ, କହିବେ, ଭାଇ, ମୁଁ ତ ଖାଲି ଭଗବାନଙ୍କୁ ଏତିକି ଡାକୁଛି, ତୁ ସବୁବେଳେ ତୋ ଇଚ୍ଛା ପୂରଣ ହେଉ। ଆଉ ଏଇ ଭଏସ୍ ମୁକ୍ତି ଶୁଣିପାରିବେ। ମୁକ୍ତି ଭାବିବେ, ଏ ଭଏସ୍ ମୋତେ ଶୁଣିଲା ଭଳିଆ ଲାଗୁଛି ଏ। ଆଉ ତାପରେ ସେ ବିକ୍ରାନ୍ତଙ୍କ କଥା ଭାବିବେ। ଆଉ ସେପଟେ ଆଦି କହୁଥିବେ କି ବିକ୍ରାନ୍ତ, ତୁ ମୋତେ କହୁଥିଲୁ ନା କି ତୁ ମୋତେ କିଛି ଗୋଟେ ସତ କଥା କହିବୁ? ବିକ୍ରାନ୍ତ କହିବେ, ହଁ ଭାଇ, ମୁଁ ସମୟ ଆସିଲେ ସେ ସବୁ ସତ କଥା ତୋତେ କହିଦେବି। ତା ଛଡ଼ା ତୁ ମୋ ସାଥିରେ ଅଛୁ ନା, ମୋର କିଛି ବି ହେବନି। ସେଇ ଟାଇମ୍ରେ ତାଙ୍କୁ ଗୋଟେ ଫୋନ୍ ଆସିବ ଆଉ ସେ ହଳଦୀ ଦୁପଟ୍ଟା ବାହାରକୁ ବାହାରୁଥିବେ ଆଉ ମୁକ୍ତି ତାଙ୍କୁ ଦେଖିବେ, ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ, କହିବେ, ବିକ୍ରାନ୍ତ ଏଠି କ'ଣ କରୁଛନ୍ତି? ତାପରେ ସେ ଉଠିକି ଯିବେ ଆଉ ସେ କଲ୍ରେ ବିକ୍ରାନ୍ତଙ୍କୁ ଦେଖୁଥିବେ। ତାପରେ ସେ ତାଙ୍କ ପଛେ ପଛେ ଯାଉଥିବେ। ଆଉ ଏଇ ଟାଇମ୍ରେ ଧନଶ୍ରୀ କହିବେ, ଏ ଝିଅ, ତୁ କ'ଣ ଶପଥ ନେଇଯାଇଛୁ ନା କ'ଣ? ତୁ କାହା କଥା ଶୁଣିବୁନୁ, ସବୁବେଳେ ନିଜର ମନମାନି କରିବୁ? ତୋତେ ପିଇସି ନାନୀ କହିଥିଲେ ନା, ତୁ ହଳଦୀ ନ ସରିବା ଯାଏଁ ରସମ ତୁ ଆଦିକୁ ଦେଖିବୁନୁ କି ସେଠି ଉଠିବୁନୁ, ତୁ ତୋ ମନମାନି ହିଁ କରିବୁ। ତାପରେ ମୁକ୍ତି କହିବେ, ନାଇଁ ମ୍ୟାମ୍। ତାପରେ ଧନଶ୍ରୀ କହିବେ, ଚୁପ୍ କିନି ଯାଇକି ସେଠିକି ବସ। ତାପରେ ରିଧି ଆସିବେ, କହିବେ, ତୁ ଏମିତି କାହିଁକି ହେଉଛୁ? ତୁ ଏମିତି କ'ଣ ଅଜୀବ ବିହେଭ୍ କରୁଛୁ? ତାପରେ ସେ ହଳଦୀ ରସମ ପାଖକୁ ନେଇଯିବେ, କହିବେ, ତୋର କ'ଣ ହେଇଛି? ତାପରେ ମୁକ୍ତି କହିବେ, ମୁଁ ଏଠି କାହାକୁ ଗୋଟେ ଦେଖିଲି। ନା, କେହି ନାହାନ୍ତି ଏଠି, ଆଦି ସାର୍ ଆଉ ତାଙ୍କ ଭାଇ, ଜେଜେବାପା, ଜେଜେମା, ତାଙ୍କ ଛଡ଼ା ତାଙ୍କ ପରିବାର କେହି ବି ନାହାନ୍ତି। ତୋର ଏଇଟା ଗୋଟେ ଭ୍ରମ। ମୁକ୍ତି ଭାବିବେ, ହଁ, ସେଇଟା ମୋର ଭ୍ରମ ହେଇଥିବ ହିଁ। ଆଉ ଆଦି ସାର୍ଙ୍କ ଫ୍ୟାମିଲି ତ ଏତେ ଭଲ, ସେମାନେ ଏତେ ଭଲ ଲୋକ, ଏଭଳି ଭଲ ଲୋକ ଭିତରେ ସେଭଳି ଖରାପ ଲୋକ କେବେ ରହିପାରିବେନି।